ସଂକଳ୍ପବଦ୍ଧ କଳାହାଣ୍ଡିର ସାମଗ୍ରିକ ବିକାଶ କରିବା ପାଇଁ। ତେଣୁ ଆମେ ବିଭିନ୍ନ ବିଷୟକୁ ନେଇ ବିଭିନ୍ନ ସ୍ଥାନରେ, କଳାହାଣ୍ଡିର ବିଭିନ୍ନ ସ୍ଥାନରେ ଆମେ ବିଭିନ୍ନ ପ୍ରକାର ଲୋକଙ୍କୁ ନେଇକି ଆମେ ଆଲୋଚନା ଚକ୍ର ଗୁଡ଼ିକ ଆୟୋଜନ କରୁଛୁ। ଏଇ ଆଲୋଚନା ଚକ୍ର ଗୁଡ଼ିକ ଆୟୋଜନ କରିବାର ଉଦ୍ଦେଶ୍ୟ ହେଲା ଯେ ଦେଖନ୍ତୁ, ଆମେ ବିଗତ ଦିନରେ ପ୍ରଥମେ ଆଦିବାସୀଙ୍କର ସୁରକ୍ଷା, ସଂସ୍କୃତିର ସୁରକ୍ଷା, ପରମ୍ପରାର ସୁରକ୍ଷାକୁ ନେଇ ଏକ ଆଲୋଚନା କରିଥିଲୁ। ତାପରେ ଆମେ କୃଷି ଉପରେ କରିଥିଲୁ। ତାପରେ ଆମେ ସାମ୍ବାଦିକମାନଙ୍କ ଉପରେ କରିଥିଲୁ, ଯେଉଁମାନେ କି ଗୋଟେ ଅଞ୍ଚଳର ବାସ୍ତବ ଚିତ୍ରକୁ ଦେଖେଇଥାନ୍ତି ବିଶ୍ୱ ଦରବାରରେ। ତେଣୁ ସାମ୍ବାଦିକମାନଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜି ଆମେ ରଖିଛୁ କଳାକାର ଆଉ ଲେଖକମାନଙ୍କର ସହଭାଗିତା। ଏଇସବୁ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ମିଳିତ ଭାବରେ, ସାମଗ୍ରିକ ଭାବରେ କେମିତି କଳାହାଣ୍ଡି ବିକାଶ କାର୍ଯ୍ୟକୁ ଆମେ ଆଗେଇ ନେବା। ଏଇ କଥାଟି ଆପଣମାନେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଉଛନ୍ତି ବାରମ୍ବାର ଯେ କାହିଁକି ଏଇ କାର୍ଯ୍ୟକ୍ରମଟି ଏବେ କରାଯାଉଛି। ଦେଖନ୍ତୁ, ମୁଁ ଏଇ ମାଟିର ଝିଅ, କଳାହାଣ୍ଡିର ଝିଅ, ଆଉ ନାଭିନାଡ଼ି ପୋତା ହୋଇଥିବା ମାଟିର ଆକର୍ଷଣ ତ ନିଶ୍ଚିତ ଭାବରେ ସବୁବେଳେ ରହିଛି। ଆପଣ ଦେଖିଥିବେ, ଯେଉଁମାନେ ମଧ୍ୟ ଅବସର ପରେ ନିଜ ମାଟିକୁ ଫେରିବାକୁ ପସନ୍ଦ କରିଥାନ୍ତି, ମାଟିର ଆକର୍ଷଣ ସବୁବେଳେ ସମସ୍ତଙ୍କ ପାଖରେ ରହିଥାଏ। ଆଉ ମୁଁ କରି ଆସୁଥିଲି ନିୟମିତ ଭାବରେ ସାହିତ୍ୟ ସଂସ୍କୃତିର ସୁରକ୍ଷା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଗୁଡ଼ିକ। ଆଉ ବର୍ତ୍ତମାନ ଯେତେବେଳେ ମୋତେ ସୁଯୋଗ ମିଳିଛି ଏବଂ କଳାହାଣ୍ଡି ବାସିନ୍ଦା ସମସ୍ତେ ଚାହୁଁଛନ୍ତି ଯେ କଳାହାଣ୍ଡି ଉପରେ କାର୍ଯ୍ୟ କରିବା ପାଇଁ, ଆଉ କଳାହାଣ୍ଡି ଉପରେ ଅନେକ କାର୍ଯ୍ୟ କରାଯାଇପାରିବ ମଧ୍ୟ, ଆଉ ସେଇ ସବୁକୁ କରିବା ପାଇଁ ମୋ ଭିତରେ ପ୍ରବଳ ଇଚ୍ଛା ଅଛି। ଆଉ ଏଇଟା ମୋର ଇଚ୍ଛା କେବଳ ନୁହେଁ, ଈଶ୍ୱରଙ୍କର ନିର୍ଦ୍ଦେଶ, ମା ମାଣିକେଶ୍ୱରୀଙ୍କର ନିର୍ଦ୍ଦେଶ। ନିଶ୍ଚିତ ଭାବରେ ମା ମାଣିକେଶ୍ୱରୀଙ୍କର ବିନା ନିର୍ଦ୍ଦେଶରେ ତାଙ୍କ ମାଟିରେ କିଛି କରିବା ଆଦୌ ସମ୍ଭବ ନୁହେଁ। ତେଣୁ ତାଙ୍କ ଆଶୀର୍ବାଦରେ, ତାଙ୍କ କୃପାରେ, ତାଙ୍କ ନିର୍ଦ୍ଦେଶରେ ଯାହା କିଛି କାର୍ଯ୍ୟ କରାଯାଉଛି, କଳାହାଣ୍ଡି ବିକାଶ ପରିଷଦ ମାଧ୍ୟମରେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ମ୍ୟାଡ଼ାମ୍, ଆପଣଙ୍କର ପ୍ରତିଟି ପ୍ରୋଗ୍ରାମ
ଆମେ ଅନୁରୋଧ ରଖିଥିଲୁ ରାଜ୍ୟପାଳଙ୍କ ପାଖରେ। ଆଉ ସେତେବେଳେ ମୁଁ 1 ତାରିଖରୁ ଆସିଲିଣି, ସେପ୍ଟେମ୍ବର 1 ତାରିଖରୁ ସମସ୍ତ କାର୍ଡ଼ ଏବଂ ସବୁ ଡିଜାଇନ୍, ଆମର ବ୍ୟାନର ପ୍ରିଣ୍ଟ ସବୁ କଥା କରିକିରି ମୁଁ ଭୁବନେଶ୍ୱରରୁ ଏଠିକି ଆସିଲି। ଆଉ ବିଭିନ୍ନ ସ୍ଥାନରେ ଯେତେବେଳେ ଆମର କାର୍ଯ୍ୟକ୍ରମ ଗୁଡ଼ାକ ଅବିରତ ଚାଲି ରହିଛି, ଏକାଥରେ ଏଇ ଚାରିଟି ସେମିନାରର ପ୍ଲାନିଂ କରିକିରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରାଗଲା। ତ ସେ 1 ତାରିଖରେ ରାଜ୍ୟପାଳ ଆସିଲେ, ସେ ହରିୟାଣା ଯାଇଥିଲେ। ଆଉ 1 ତାରିଖରେ ଯେତେବେଳେ ଆସିଲେ, ମୁଁ ତାଙ୍କ ଅଫିସରେ, କାର୍ଯ୍ୟାଳୟରେ ଏଇ କଥାଟି କହିଥିଲି, ରିକ୍ୱେଷ୍ଟ କରିଥିଲି। ଆଉ ମୁଁ ଯେଉଁ ଅନୁରୋଧଟି ତାଙ୍କୁ କରିଥିଲି, ସେଇ ଅନୁରୋଧରେ ସେମାନେ ପଠେଇବେ ବୋଲି କହିଥିଲେ। କିନ୍ତୁ ଏଠିକି ଆସିଲା ପରେ ଯେତେବେଳେ ମୁଁ ଦେଖିଲି ପ୍ରୋଜେକ୍ଟରର ପ୍ରପର ବ୍ୟବସ୍ଥା ହେଇପାରୁନି, କରେଣ୍ଟର ପ୍ରୋବ୍ଲେମ୍ ହେଉଛି, ତେଣୁ ତାଙ୍କର ଗାରିମା କ୍ଷୁଣ୍ଣ ନ ହେଉ, ସେଇଥିପାଇଁ ତାହା ଯେହେତୁ ଆମର ପୂର୍ବରୁ ପ୍ରିଣ୍ଟ ହେଇଯାଇଥିଲା, ତାକୁ ଆମେ ଆଉ କାଟି ପାରିନାହୁଁ। କିନ୍ତୁ ଏଠିରେ ଅନୁରୋଧ ଲେଖାଯାଇଛି, ତେଣୁ କି ଗାରିମା କ୍ଷୁଣ୍ଣ ହେଉନାହିଁ। ଆଉ ମୁଁ ଏତେ ବଡ଼ ଦୁଃସାହସ କଦାପି କରିପାରିବି ନାହିଁ ଯେ ଓଡ଼ିଶାର ରାଜ୍ୟପାଳଙ୍କର ଗାରିମାକୁ କିଛି ଆକ୍ଷେପ ହେବା ପ୍ରତି ତ ମୁଁ ଆଦୌ ଚିନ୍ତା ବି କରିପାରିବି ନାହିଁ। ସେ ଆମର ପୂଜନୀୟ, ନମସ୍ୟ, ବିଜ୍ଞ ବ୍ୟକ୍ତିତ୍ୱ, ଆଉ ତାଙ୍କଠାରୁ ଅନେକ କିଛି ଶିଖିବାକୁ ମିଳିଥାଏ। ତେଣୁ ମୁଁ ଚାହିଁଥିଲି କଳାହାଣ୍ଡି ବାସିନ୍ଦାମାନେ ସମସ୍ତେ କେମିତି ରାଜ୍ୟପାଳଙ୍କର ଯେଉଁ ବହୁମୂଲ୍ୟ ବକ୍ତବ୍ୟକୁ କେମିତି ଶୁଣିପାରନ୍ତୁ, ମୁଁ ସେଇଥିପାଇଁ ବ୍ୟବସ୍ଥା କରୁଥିଲି। କିନ୍ତୁ କଳାହାଣ୍ଡିରେ ଏଠି ମୁଁ ଯେତେବେଳେ ଯେଉଁ ଜାଗାରେ ମଧ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ଆମର ଆୟୋଜନ କରାଗଲା, କରେଣ୍ଟର ପ୍ରୋବ୍ଲେମ୍ ହେବା ଏବଂ ପ୍ରୋଜେକ୍ଟରର ପ୍ରୋବ୍ଲେମ୍ ହେବା, ଏସବୁକୁ ଦେଖିକି ତାକୁ ଆମେ ସ୍ଥଗିତ ରଖିଦେଲୁ।